ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା। ଟାଇମ୍ ତ ହେଇଗଲାଣି 10ଟା ପରେ। ଆଜି ଭିଡ଼ିଓ ମାନେ ବନେଇଲା ବେଳକୁ ଡେରି ହେଇଗଲାଣି। ସକାଳୁ କାମ ରହୁଛି। ଗୁଗୁର ବି ଟିକେ ଦେହ ଭଲ ନାହିଁ। ତା ମୁଣ୍ଡରେ ଏଇ କରରେ, ଛୋଟ ଛୋଟ ଏଇ କରରେ ଘା ହେଇଯାଇଛି ଯେ ତାକୁ ଟିକେ ନେବି, ହେବ ଯଦି କହିବେ ଯଦି ଦେଖେଇବାକୁ ନେବି। ଆଉ ଦେଖନ୍ତୁ କାଉ କେମିତି ବସିଛି। ବ୍ୟାକ୍ କ୍ୟାମେରା ଡାଇଲେ ଚିଆଁ ବସିଛି ଏଠି। ପୁଅ, ଏଠି ଗୋଟେ ମୁଢ଼ି ଯୋଡ଼େ ଆଣୁନ, ତାକୁ ଦବୁ ଚିଆଁ। ଦେଖନ୍ତୁ ସାଙ୍ଗମାନେ, ତାକୁ ମୁଢ଼ି ଦେଲୁ ଖାଇବାକୁ, ସେ ଅଣ୍ଡା ଖୋଳ ନେଇକି ସେ ଉପରେ ବସିକି ତାକୁ ଖୁମ୍ପୁଛି। ଆ ଏଠିକି ଆ, ଆଛ। ସାଙ୍ଗମାନେ, ଆପଣମାନେ ଏମିତିଆ ଭଲ ପାଇବା ମୋତେ ଟିକେ ଟିକେ ଦେଉଥାନ୍ତୁ। ମୁଁ ଆଗକୁ ଆଗକୁ ଭିଡ଼ିଓ ଏମିତି ବି ବନଉଥିବି। ହସ ଖୁସି ଆପଣଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦରୁ ବି ଆମେ ବହୁତ ଭଲରେ ଅଛୁ। ଆଉ ତାପରେ ଏବେ ଚାଲନ୍ତୁ, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଯାହା ବି ଛୋଟ ବଡ଼ ଭଲ ମନ୍ଦ ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ମୁଁ। ଆଉ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ଭିଡ଼ିଓ ବନେଇଲେ ଆପଣମାନେ ବି ଖୁସି ହେଇପାରିବେ ସାଙ୍ଗମାନେ, ସେ କଥା ବି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଚାଲନ୍ତୁ, ଗୁଗୁକୁ ଏବେ ଗାଧୁଆ ଗାଧି କରିଦେବି। ତାକୁ ଟିକେ ସୁଜି ବନେଇକି ତା ପାଇଁ ଥୋଇ ଦେଇଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଟିକେ ଇଏ କରିଦେଇଛି, ଟିକେ ତୁଳେଇ ଦେଇଛି। ଟିକେ ଗରମ ଗରମ ପୁରା ଅଛି। ସେ ଦେଖିବା, ସୁଜି ଟିକେ ଖାଇସାରିଲା ପରେ ଦେଖିବା, ଯଦି ସେ କହିବେ ନେଇକି ଯିବାକୁ ତାହେଲେ ତାକୁ ନିଶ୍ଚିତ ନେଇକି ଯିବି। ତା ମୁଣ୍ଡ ପଛପଟେ, ଏଇ ପଛପଟେ ପୁରା ଛୋଟ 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 ଇଏର ଇଏ ହେଇଯାଇଛି। ହଉ ଚାଲନ୍ତୁ। ଆଉ ଉଠୁ ମତ ବାପା ପିଲା ହଗିସ୍ ପିନ୍ଧା ପିନ୍ଧି ହଉଛ, ଆସ ଯିବ। ହଁ ଚାଲ। ହଁ ଚାଲ। ବର୍ତ୍ତମାନ ବାହାରିଲୁ ସାଙ୍ଗମାନେ, ଫାଇନାଲି ବାହାରିଲୁ ପୁଅକୁ ନେଇକି ଯିବାକୁ ସେଠିକି। କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। କେଉଁଠି ଗାଡ଼ି ଯାଉଛି, କ'ଣ କରୁଛି। ପୁଅର ଜୋତାଟା ମନେ ନାହିଁ, ଜୋତାଟା ଆଣି ବର୍ତ୍ତମାନ ତା ଜୋତା ନେଇକି ଯାଉଛି। ବାହାରିଲା ବେଳକୁ ସାଙ୍ଗମାନେ ଗାଡ଼ିଟା ପୁରା ପଙ୍କଚର୍। ଏଇନା ପଙ୍କଚର୍ ଟିକେ ମାରିକି ଆଣିବୁ, ତାପରେ ଫାଇନାଲି ବାହାରି ଯିବୁ। ଯିବା ଯିବା ବେଶୀ ବେଶୀ। ଆଜି ଖରା କେତେ ହେଉଛି, ଆଜି ପୁରା ପ୍ରବଳ ଖରା ହେଉଛି, ଏତେ ଜୋରେ ଖରା ହେଉଛି ଯେ କୁହନ୍ତୁନି। ହଉ ଚାଲନ୍ତୁ। ଆମ ଲକ୍ଷ୍ୟସ୍ଥଳ ବର୍ତ୍ତମାନ ଆରମ୍ଭ ହେଲା। ଆମେ ପହଞ୍ଚିଲୁ। ଫାଇନାଲି ଆମେ ଗ୍ୟାରେଜରେ ବସିଛୁ। ଗାଡ଼ି ପଙ୍କଚର୍ ହେଇଥିଲା, ସେଥିରେ ପଳେଇ ଆସିଲୁ। ପଳେଇ ଆସିଲା ପୁଣି ଏଠି ପଙ୍କଚର୍ ପମ୍ପ ମାରିବେ, ଲିକ୍ ମାରିବେ। ଲିକ୍ କରିକି ଲିକ୍ଟା କେଉଁଠି କ'ଣ ହେଇଛି ତ କରିକି ଏବେ ଯିବୁ। ଖରା ଦେଖନ୍ତୁ, ପ୍ରବଳ ଖରା, ଏତେ ଜୋର ଖରା ଯେ ଖରା ପ୍ରବଳ, ଏତେ ଜୋର ଖରା ହେଇଛି ସାଙ୍ଗମାନେ, ଓହୋ କୁହନ୍ତିନି। ପୁଅ ମୁହଁ ପୁରା ଶୁଖି ଶୁଖି ଗଲାଣି ନା ଧନ, ତମ ମୁହଁ ଶୁଖିଗଲାଣି କି? ହଁ, ଆମେ ଯିବା କି? ହଉ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆଗକୁ କେଉଁଠିକି ଗଲି, କ'ଣ କଲି, ପୁଅକୁ ନେଇକି ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଫାଇନାଲି କେତେ ମେଣ୍ଢା ଏପଟେ ଯାଉଛନ୍ତି। ଦେଖନ୍ତୁ କେତେ ମେଣ୍ଢା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇସ୍ ଇସ୍ ଧନ, ଦେଖିବ ତମେ, ଦେଖ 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 ଦେଖ, ଦେଖିଲ? ଇସ୍ ଗଲେ ହେରି, ଦେଖ, ଦେଖିଲ କେତେ ଖରା। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ରବଳ ଖରା, ଏତେ ଜୋରେ ଖରା ଯେ କୁହନ୍ତୁନି। ଚାଲ ପୁଅ, ଆଗରେ ବସିବ। ହଁ ହାଲେ ଲେଲେ ଥମ୍ସଅପ୍ ପିଉଛନ୍ତି। ଆମେ ଏଠି ପାଇଗଲୁଣି ଭାପରୁ, ଆଉ ଅଳ୍ପ ବାଟ ରହିଲା ପାଇବାକୁ।
ପୁଅ ବି ପିଉଛି ଥମ୍ସଅପ୍। ବାପା ବି ଏଠି ଟେକି ଲାଗିଛନ୍ତି, ପୁଅ ବି ଟେକି ଲାଗିଛି। ପାଇଗଲୁଣି ଆସିକି ଫାଇନାଲି ଗାଁରେ। ଗାଁଟା ନାଁ ହେଉଛି କୋଦପିଠା। ଜଣେ ବୈଦ୍ୟ ଦେଖୁଛନ୍ତି, ଭଲ ଭଲ ମେଡ଼ିସିନ ଦେଉଛନ୍ତି ସବୁ। ଦୁଆରେ ଠିଆ ହେଇକି ତାଙ୍କ ପାଖକୁ ଫୋନ୍ କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଏମିତି। ଆଉ ଚାଲନ୍ତୁ, କେମିତି କ'ଣ ମେଡ଼ିସିନ ଦେଉଛନ୍ତି ଆପଣଙ୍କୁ ଦେଖାଉଛି। ଆସିଗଲେଣି। ଠିଆ ହ ଧନ, ଠିଆ ହ। ଠିଆ ହ। ସେ ମୁଣ୍ଡର ପଛପଟେ ହେଇଛି।
ହଁ, ଲଗେଇଦେଲି, କମିଗଲା, ଆଉ ପୁଣି ହେଲା।
ହଁ।
ଆସିକି ନେଇଯିବ ଔଷଧ, ଖାଇବ ଖାଇବ ଔଷଧ।
ଏଇଟା ଲଗେଇବା ପାଇଁ ନେବା?
ଏବେ ଲଗେଇବାକୁ ଦେଇଦେଲେ କମିଯିବ। କମି ଯାଇକି ଯଦି ପୁନର୍ବାର ହେଲା ଆଉ କିଛି ଅସୁବିଧା।
ହଉ, କମିଯାଉ ଯେମିତି ଟିକେ ଭଲ ଇଏ କରିକି ଦିଏ।
ନା ନାଇଁ ଆଉ କଣ ଆଜ୍ଞା?
ସେଟା ବଢ଼ାଯିବ, ଇନଫେକ୍ସନ୍ ହେଇଗଲା ତା ଦେହରେ।
ଯା ନା ଧନ, ଇଆଡ଼େ ହାରି। ଫାଇନାଲି ଆମର ମେଡ଼ିସିନ ଆଣିକି ଆସି ଦେଇଦେଲେ ମେଡ଼ିସିନଟା ତା ପୁଅ ପାଇଁକା। ସେ ନେଇକି ଖରା ହେଲାଣି ଦେଖନ୍ତୁ, ପ୍ରବଳ ଖରା।
ଛିଲୋ କି ଗଗ। ଏ ହେଲୋ।
ପୁଅ, ହେ ପୁଅ ସବୁ କହୁଛି, ମୁଁ କୁଆଡ଼େ କ'ଣ କରିଦେବି। ଚାଲ ଚାଲ ଚାଲ, ଯିବା ହାରି। ଦେଖନ୍ତୁ ସାଙ୍ଗମାନେ, ଦେଖୁ ନା, ଆମ ପୁଅ ସଙ୍ଗାତ ଘରକୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ମୁହଁ ଲୁଚଉଛନ୍ତି। ଦେଖ ଦେଖ, ଇଆଡ଼େ ଅନ୍ନ ଖାଇ କେତେ ଖାଇବାକୁ ବାଢ଼ିଛନ୍ତି ଦେଖନ୍ତୁ। ଖାଇବୁ ପୁଅ? ଏଠିକି ହାରି ଦେ, ଏଠିକି ଆ। ଗଲା ଗଲା ବିଲେଇ, ଏଇ ବିଲେଇ ଆସ। ପୁଅ, ତୁ ଯାଇକି ତାଠି ହାତ ମାରିଦେବୁ। ତୁ ଆସେ, ପଳେଇ ଆସେ। ଏଠି ଦେଖେ କେତେ ବିଲେଇ। ବିଲେଇ କୁଆଡ଼େ ଗଲା? ବିଲେଇ, ବିଲେଇ ଆନା, ଖୁମ୍ପି ଦବ ହାତକୁ। ଦି ସଙ୍ଗାତକୁ, ଦି ଜଣ ସଙ୍ଗାତ ଗୋଟେ ଦିନରେ ଜନ୍ମ ହେଇଥିଲେ ଇଏ। ଏଠି ଦେଖିଆ ଧନ, ଦେଖିଆ ଧନ, କାଇଁ କାଇଁ ଧନ?
ଦେଖ।
ଏଇଠି ଏଇଠି।
ସଙ୍ଗାତ।
ସଙ୍ଗାତ ଏଇଠି। ମୁଣ୍ଡକୁ ମାରନା, ମାରନା। ତୁ କାଇଁ ତାକୁ ମାରି ପକଉଛୁ? ମାରନା। ଏଇଠି ଏ ଦି ଜଣ ସଙ୍ଗାତ ଗୋଟେ ଦିନରେ ଜନ୍ମ ହେଇଥିଲେ ଗୋଟିଏ ହସ୍ପିଟାଲରେ। ଦେଖିଆ ଧନ, ଏଇଠି ତ ସଙ୍ଗାତ କାଇଁ? ହଉ, ଫାଇନାଲି ଆମେ ଦେଖନ୍ତୁ ପାଗ ପାଣି ସମସ୍ତେ ଖାଉଛୁ ଏଠି। ଏଠି ଅପା ଧରିଛନ୍ତି ପୁଅକୁ। ଯେ ଖାଇବେ ପାଗ ପାଣି, ଆସନ୍ତୁ ଏଠିକି ଖାଇବେ। ଭଲ ପାଗ ପାଣି ହେଇଛି। ଆମ ସଇଆଣି ଖାଇବାକୁ ହାତ ବଢା, ଖା। ଖାଇଲେ ସିନା ବେଗ ପାଗ ପାଣିଟା ସରିବ। ଖା ବେଗ।
ମତେ ଶୁଣାନି।
ଏଠି।
ମୋର ଶୁଣ।
ସାଙ୍ଗମାନେ, ଏବେ ଖିଆ ପିଆ ସବୁ ସରିଗଲା। ବାପା ଏଠି ବାସନ ମାଜୁଛନ୍ତି। ବରା ଗୁଡ଼ା କେମିତି ପକେଇଛି ମୋ ପୁଅ ଏଠି। ଏଇଟା ଦୁଷ୍ଟ ପିଲାଟା ତ, ଆଉ କ'ଣ କରିବ? ଦେ ମୋ ଜରିଟା। ଏଠି ବୁଲୁଛି ଜରିଟା ଧରି, ଖାଲି ଜରିଟା। ଏଠି ବରା ତଳେ ପଡ଼ିଛି, ବରାଟା ଦିଅ। ଦେ, ଆସେ ଆସେ। ଗାୟତ୍ରୀ ମ୍ୟାଡ଼ାମ, ଆମ ବାପାଙ୍କ ଝିଅ ଖାଉଛନ୍ତି ବସିକି ସ୍କୁଲରୁ ଆସିକି। ଇଏ ମୋତେ ସାର୍ ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି ବସିକି। ଅପାଙ୍କ ଘର ବାଇରେ ସବୁ ହେଇଥିଲା ବାଇଗଣ। ଏତେ ନୁହଁ ବାଇଗଣ, ଆହୁରି ବାଇଗଣ କାଢ। ଏତେ ବାଇଗଣ ତମେ ବାଇଗଣ ନାଇଁ ନାଇଁ, ତମେ ଏତେ ବାଇଗଣ।
ଦିଅ ତମେ ଚୋପା ଖାଇବେ।
ଟମାଟୋ ତୋଳିଛନ୍ତି ସବୁ, କଲରା ଆଉ ବାଇଗଣ ସବୁ ତୋଳିକି ଆମକୁ ଦଉଛନ୍ତି। ଡିକି ଫୁଲ କରିଦେଇକି ନେଇଯିବ। ଡିକି ଫୁଲ କରିକି, ଏଇ ମୁଗ ଯାଇ ବି ଥୁଆ ହେଇଛି, ଡିକି ଫୁଲ କରିକି ଏକାଥରେ ନେଇଯିବ। ଭର୍ତ୍ତି କରିଦେଲେ। ଏ ଟମାଟୋ ଉପରେ ରଖିଦଉନ ଅଧା।